Hello everyone, welcome to Odia Pathshala. ଆପଣଙ୍କର ଯଦି ପ୍ରଫିଟ୍ ଆଣ୍ଡ ଲସ୍ ଆଉ ଡିସକାଉଣ୍ଟ ଚାପ୍ଟର ବା ଲାଭ କ୍ଷତି ରିହାତି ଯେଉଁଟା କୁହାଯାଏ ଓଡ଼ିଆରେ, ଯଦି କିଛି ଡାଉଟ୍ ଅଛି, ତାହେଲେ ଏଇ ସିରିଜ୍ ଆପଣଙ୍କ ପାଇଁ। ଏବଂ ମୁଁ ଆଜିଠୁ ପ୍ରାୟ ଗୋଟେ ୱିକ୍ ଧରିକିରି ପ୍ରଫିଟ୍ ଆଣ୍ଡ ଲସ୍ କ୍ଲାସ୍ ନେବି। ତ ମୁଁ ଭାବୁଛି ଆପଣ ଯଦି କଣ୍ଟିନ୍ୟୁଅସଲି ଏଇ ସିରିଜ୍ ଫଲୋ କରିବେ, ଆପଣଙ୍କର କିଛି ଆଉ 5-6 ଦିନ ପରେ ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରରୁ ଡାଉଟ୍ ରହିବନି। ମୁଁ ଆପଣଙ୍କୁ ପୁରା ଷ୍ଟାର୍ଟିଂରୁ କି ଯିଏ କିଛି ନ ଜାଣିଥିବ, ମୁଁ ପୁରା ବେସିକ୍ରୁ କହିବି ଏବଂ ବହୁତ ହାଇ ଲେବୁଲ୍ର କୋଶ୍ଚିନ୍ ମୁଁ ସଲ୍ଭ କରିବି। ତ ଆପଣଙ୍କୁ ସବୁ ଗୋଟେ ପ୍ୟାକେଜ୍ ମିଳିଯିବ। ଏବଂ ଏଇ କ୍ଲାସ୍ ସରିବା ପରେ, 5-6ଟା ମୋର କ୍ଲାସ୍ ସରିବା ପରେ ଆପଣ ଯଦି ଆଉ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବେ, ଆପଣଙ୍କ ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟର ପୁରା କ୍ଲିୟର ହେଇଯିବ। ଓକେ, ଦେଖନ୍ତୁ, ଏଇ ମାନେ ଜିନିଷ ପଢ଼େଇବେ ଆପଣ ବାହାରେ କେଉଁଠି, ମାନେ କଟକ ଭୁବନେଶ୍ୱର କି କୋଚିଂ ସେଣ୍ଟରରେ ପଢ଼ନ୍ତୁ କି କେଉଁଠି ପେଡ଼୍ କୋର୍ସ ନିଅନ୍ତୁ, ଆପଣଙ୍କୁ ହଜାର ହଜାର ଟଙ୍କା ଆପଣଙ୍କଠୁ ନେଇଯିବେ। ତ ମୁଁ ଫ୍ରିରେ ପ୍ରୋଭାଇଡ଼ କରୁଛି। ତ ଆପଣମାନେ ଯେତେ ତା'ର ଫାଇଦା ଉଠାନ୍ତୁ ଏବଂ ନିଶ୍ଚୟ ନିଶ୍ଚୟ ଭିଡ଼ିଓ ଦେଖିକିରି ନିଜେ ଶିଖିବା ସହିତ ଅନ୍ୟମାନଙ୍କୁ ବି ଭିଡ଼ିଓ ସେୟାର କରିବେ। ଠିକ୍ ଅଛି, ତ ଫାଷ୍ଟ ଦେଖିବା, ଦେଖନ୍ତୁ। ଏବଂ ଆପଣ ଯଦି କିଛି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ମାନେ ଆପଣଙ୍କର ସେ ରେଲୱେ ପାଇଁ ହେଉ କି MTS ପାଇଁ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ରୁ ଦେବା ପାଇଁ ମାନେ ରେକମେଣ୍ଡ କରିବି। କାରଣ ଏଠି ମାନେ କୋଶ୍ଚିନ୍ ଲେବୁଲ୍ ବହୁତ ଭଲ ଥାଏ ଏବଂ ଆପଣ ମାନେ ଆପଣଙ୍କ ଲ୍ୟାପଟପ୍ ନଥିଲେ ବି କି କମ୍ପ୍ୟୁଟର ନଥିଲେ ଆପଣ ମୋବାଇଲ ମାଧ୍ୟମରେ ଦେଇପାରିବେ। ଆପଣ ପରଫେକ୍ଟ ଆନାଲିସିସ୍ କରିପାରିବେ ଏବଂ କମ୍ ଟାଇମ୍ ଭିତରେ କେତେ କୋଶ୍ଚିନ୍ ସଲ୍ଭ କରିବେ ଆପଣ ମଧ୍ୟ ଜାଣିପାରିବେ। ଠିକ୍ ଅଛି, ଆପଣଙ୍କ ଲେବୁଲ୍ କ'ଣ ଅଲ୍ ଇଣ୍ଡିଆ ଲେବୁଲ୍ରେ, ଅଲ୍ ଇଣ୍ଡିଆରେ ଆପଣ ଜାଣିପାରିବେ। ତ ଯଦି ମାନେ ଅନଲାଇନ୍ ଟେଷ୍ଟ ସିରିଜ୍ ନିଶ୍ଚୟ ଦିଅନ୍ତୁ ଆପଣଙ୍କ ଏକ୍ଜାମ୍ ପାଇଁ। ମୋକ୍ ନିଶ୍ଚୟ ଅନଲାଇନ୍ ଟେଷ୍ଟ, ମାନେ ରିଅଲ୍ ପରୀକ୍ଷା ଆଗରୁ 10-15ଟା ମୋକ୍ ଦେଇକିରି ନିଶ୍ଚୟ ଯାଆନ୍ତୁ ଏବଂ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଥିବି, ଆପଣ ଚେକ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଆମେ ଏବେ ଆମ କନସେପ୍ଟକୁ ଆସିବା, ପ୍ରଫିଟ୍ ଆଣ୍ଡ ଲସ୍ର କନସେପ୍ଟ। ପ୍ରଫିଟ୍ ଆଣ୍ଡ ଲସ୍ ଆପଣ ଯଦି ମୁଁ ଯେଉଁ ପରସେଣ୍ଟେଜ୍ ଚାପ୍ଟର କରିଥିଲି, ଯଦି ତାକୁ ଭଲ କରି ଦେଖିଛନ୍ତି, ତାହେଲେ ଆପଣଙ୍କର 80% ଆପଣଙ୍କ profit and loss chapter complete ହେଇଯାଇଛି। ଯଦି ଆପଣ ପରସେଣ୍ଟେଜ୍ ଭଲ କରି ବୁଝିଛନ୍ତି, ତାହେଲେ ପ୍ରଫିଟ୍ ଆଣ୍ଡ ଲସ୍ରେ ଆଉ କିଛି ନାହିଁ। ଖାଲି ଟର୍ମ ଦୁଇଟା ଏପଟ ସେପଟ ହେବ, ଆଉ କିଛି ମାନେ ଗୋଟେ ଦୁଇଟା ନୂଆ କନସେପ୍ଟ, ଆଉ କିଛି କନସେପ୍ଟ ନାହିଁ। ସେୟାକୁ ଆପଣ କ୍ୟାରି କରିବେ। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ଏବେ ଯାହା ବି 5 ମିନିଟ୍ କହିବି, ଆପଣ ମାନେ ସେଇଟା ହିଁ ପ୍ରଫିଟ୍ ଆଣ୍ଡ ଲସ୍ର ବେସ୍। ଓକେ, ତାକୁ କେନ୍ଦ୍ର କରି ହିଁ ଆମେ ସବୁ କୋଶ୍ଚିନ୍ କରିବା। ତ ଏଇଗୁଡ଼ାକୁ ଭଲ କରି ବୁଝନ୍ତୁ। ଠିକ୍ ଅଛି, ମୁଁ କ'ଣ କହୁଛି ଏବେ 5-10 ମିନିଟ୍ ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଅଛି ଗୋଟେ 20 ଅଛି, ଠିକ୍ ଅଛି, ଆଉ ଗୋଟେ ଅଛି 40। ଆମକୁ ପଚରାଗଲା 20 ଅଛି, 40 ଅଛି। ଓକେ, ଥର ଆପଣ ଏମିତି ବୁଝନ୍ତୁ, ନହେଲେ ମୁଁ କହିଲି କଷ୍ଟ ପ୍ରାଇସ୍ ହେଇଗଲା 20, ମାନେ CP ମାନେ କ'ଣ? କଷ୍ଟ ପ୍ରାଇସ୍, କିଣା ମୂଲ୍ୟ, ଏବଂ ସେଲିଂ ପ୍ରାଇସ୍ SP ହେଇଗଲା ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ। ଗୋଟେ ଦୋକାନୀ ଗୋଟେ ଜିନିଷଟାକୁ 20 ଟଙ୍କାରେ କିଣି 40 ଟଙ୍କାରେ ବିକିଦେଲା। ଆମକୁ ପଚରାଗଲା ତାର ପ୍ରଫିଟ୍ କେତେ ବାହାର କର। ପ୍ରଫିଟ୍ ବାହାର କର। ପ୍ରଫିଟ୍ ମାନେ କ'ଣ ବାହାର କର? ଲାଭ ବାହାର କର। ଓକେ, ଆମେ କ'ଣ କହିଲେ? ଲାଭ କେତେ ହେଲା କି ବିକ୍ରୟ ମୂଲ୍ୟ କିଣା ମୂଲ୍ୟ ଫେଡ଼ିଦେବା ବା ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ ଫେଡ଼ିଦେବା, 20 ଟଙ୍କା ମୋର ଲାଭ ହେଇଗଲା। କିନ୍ତୁ ଆମକୁ ଆଉ ଜଣେ କହିଲା, ଲାଭ ତ ବାହାର କରିଦେଲୁ, ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ମୋତେ ବାହାର କରି ଦେଖା। ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ କ'ଣ ଓଡ଼ିଆରେ? ଶତକଡ଼ା ଲାଭ, ଯେଉଁଟା ଆମେ ଓଡ଼ିଆରେ କହୁଛେ ଶତକଡ଼ା ଲାଭ। ଏଇଠି ଦେଖନ୍ତୁ, ଲାଭ ତ ସମସ୍ତେ ବାହାର କରିଦେବେ ନା, ଖାଲି ଫେଡ଼ିଦେବେ, ବାହାର କରିଦେବେ। ଶତକଡ଼ା ଲାଭରେ ଆପଣଙ୍କ ଦେଖନ୍ତୁ ଫର୍ମୁଲା, ଆପଣ ଏତେ ଫର୍ମୁଲାକୁ ଇମ୍ପୋର୍ଟାନ୍ସ ଦିଅନ୍ତୁନି, କାରଣ ଫର୍ମୁଲା ଏକ୍ଜାମରେ ଏତେ କାମ ଲାଗିବନି ଆପଣଙ୍କର। ଏଠି ବହୁତ 10-15ଟା ଫର୍ମୁଲା ଘୋଷି ଦିଆଯାଇଥିବ, ଏକ୍ଜାମରେ କିଛି କାମ ଲାଗୁନଥିବ। ଓକେ, ତ ଫର୍ମୁଲା ଆପଣ କନସେପ୍ଟ କ୍ଲିୟର କରନ୍ତୁ। ଫର୍ମୁଲା କେତେ ଏତେ କିଛି ମନେ ରଖିବା ଦରକାର ନାହିଁ। ଗୋଟେ ଦିନଟା ଯେତିକି ବେସିକ୍ ଫର୍ମୁଲା ନ ଜାଣିଲେ ହେବନି, ସେତିକି ମନେ ରଖନ୍ତୁ। ଆମର ଏଠି ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ କେମିତି ବାହାର କରିବା? ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ବାହାର କରିବା ପାଇଁ ଆପଣ ଫାଷ୍ଟ ଦେଖିବେ ପ୍ରଫିଟ୍ କେତେ ହେଉଛି। ପ୍ରଫିଟ୍ ଏଠି କେତେ ହେଉଛି? 20 ହେଉଛି, 20। ତାପରେ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ମାନେ ଆଖି ବୁଜି ଲେଖିଦେବେ ସାନ ସଂଖ୍ୟା। ସାନ ସଂଖ୍ୟା ଏଠି କେତେ ବା କଷ୍ଟ ପ୍ରାଇସ୍ ଏଠି 20 ଇଣ୍ଟୁ 100। ବା ଆପଣ ଯଦି ମାନେ ଫର୍ମୁଲା ପକାଇବେ, ଆପଣ କ'ଣ କହିପାରିବେ? ମାନେ ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଓକେ, ଆପଣ ସବୁବେଳେ ଦେଖିବେ କାହା ଠାରୁ ଇନକ୍ରିଜ୍ ହେଉଛି ବା କାହା ଠାରୁ ଡିକ୍ରିଜ୍ ହେଉଛି। ଯାହା ଠାରୁ ଇନକ୍ରିଜ୍ କି ଡିକ୍ରିଜ୍ ହେଉଥିବ, ସେଇଟା ଆମର ସବୁବେଳେ ତଳେ ରହିବ। ତ ଆର ଆନ୍ସର୍ ଯେତିକି ହେଲା ଆମର ସେତିକି। ଠିକ୍ ଅଛି, ସେତିକି ପରସେଣ୍ଟେଜ୍। ପୁଣି ଆଉ ଗୋଟେ ଥର ନେବା, ପରସେଣ୍ଟେଜ୍ ଅଫ୍ ଲସ୍ ଦେଖିବା। ଧର ଗୋଟେ କଷ୍ଟ ପ୍ରାଇସ୍ ହେଇଗଲା 80 ଟଙ୍କା, ସେଲିଂ ପ୍ରାଇସ୍ ହେଇଗଲା ମୋର 50 ଟଙ୍କା। 80 ଟଙ୍କାରେ କିଣିଥିଲି, 50 ଟଙ୍କାରେ ବିକିଲି। କ'ଣ କ୍ଷତି କଲି ମୁଁ? କେତେ କ୍ଷତି କଲି ମୁଁ? ଖାଲି କ୍ଷତି ପଚରା ହେଲା ବା ଲସ୍ ପଚରା ହେଲା। 80ରୁ 50 ମୁଁ ଫେଡ଼ିଦେବି, ମୁଁ କହିଲି 30 ଟଙ୍କା ମୋର କ୍ଷତି ହେଇଗଲା। କେତେ ପ୍ରତିଶତ କ୍ଷତି ହେଲା? ଫାଷ୍ଟ କେତେ ପ୍ରତିଶତ କ୍ଷତି ପାଇଁ ଫାଷ୍ଟ କ'ଣ ମୁଁ ବାହାର କରିବି? କେତେ କ୍ଷତି ହେଲା? 30 କ୍ଷତି ହେଲା। ଏଠି ଡିଭାଇଡ଼େଡ଼ ବାଇ ବଡ଼ ସଂଖ୍ୟା। କାହିଁକି? ଏଠି ଯେମିତି ମୁଁ କହିଲି କ'ଣ କାହା ଠାରୁ ଲାଭ ହେଉଛି, ଏଠି କାହାର ଠାରୁ କ୍ଷତି ହେଉଛି।
ଓକେ, ତ ବଡ଼ ସଂଖ୍ୟା କେତେ ହେଲା? 80। ବା ଯଦି ଆପଣ ଫର୍ମୁଲା କହିବେ, ଯେତେବେଳେ ଆମେ କ'ଣ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ବାହାର କରିବା, ସେତେବେଳେ ପ୍ରଫିଟ୍ ଡିଭାଇଡ଼େଡ଼ ବାଇ କ'ଣ ଆପଣଙ୍କର କଷ୍ଟ ପ୍ରାଇସ୍, ଠିକ୍ ଅଛି, ବା ସାନ ସଂଖ୍ୟା ରଖିବେ ଇଣ୍ଟୁ 100। ଆଉ ସରି, ପରସେଣ୍ଟେଜ୍ ଅଫ୍ ଲସ୍ ବାହାର କରିସାରିଲା ପରେ କେମିତି ବାହାର କରିବା ନା, ଲସ୍ କେତେ ରଖିବା, ମାନେ କେତେ ହେଲା ଲେଖିଦେବା, ଡିଭାଇଡ଼େଡ଼ ବାଇ ଏଠି ବଡ଼ ସଂଖ୍ୟା ବା ବଡ଼ ସଂଖ୍ୟା କେଉଁଟା? କଷ୍ଟ ପ୍ରାଇସ୍ ଇଣ୍ଟୁ 100। ଓକେ, ଏଠି ଲେଖିବ ସାନ ସଂଖ୍ୟା, ଏଠି ବଡ଼ ସଂଖ୍ୟା, କାରଣ ଏଠି ସାନ ସଂଖ୍ୟାରୁ ଇନକ୍ରିଜ୍ ହେଉଛି, ଏଠି ବଡ଼ ସଂଖ୍ୟାରୁ ଡିକ୍ରିଜ୍ ହେଉଛି। କାହା ଠାରୁ ପରିବର୍ତ୍ତନ ହେଉଛି ସେଇଟା ମେନ୍, ଇଣ୍ଟୁ 100। ତ ଏଠି ଯେତିକି ହେଲା ସେତିକି, ଠିକ୍ ଅଛି। ତ ଏଇଟା ହେଲା ଆମର କ'ଣ profit and loss, percentage of profit and percentage of loss। ମୁଁ ଭାବୁଛି ସମସ୍ତେ କ୍ଲିୟର ହେଇଯାଇଥିବେ। ଏବେ ଦେଖନ୍ତୁ, ଏବେ ମୁଁ କହିଲି ମୁଁ ଗୋଟେ ଜିନିଷକୁ 40 ଟଙ୍କାରେ କିଣିଲି ଏବଂ 40 ଟଙ୍କାରେ କିଣିକିରି 20% ଲାଭରେ ମୁଁ ବିକ୍ରି କଲି, ତାହେଲେ ମୁଁ ସେ ଜିନିଷଟାକୁ କେତେ ମୂଲ୍ୟରେ ବିକ୍ରି କରିବି? 40 ଟଙ୍କାରେ କିଣିଲି, ଆଉ ଗୋଟେ ହେଲା 40 ଟଙ୍କାରେ କିଣିଲି, 20 ଟଙ୍କା ଲାଭରେ ବିକ୍ରି କଲି, ମୁଁ ଜିନିଷଟାକୁ କେତେ ଟଙ୍କାରେ ବିକ୍ରି କରିବି? ଏ ଦୁଇଟା ଡିଫରେନ୍ସ। ଗୋଟେ ହେଲା 20% ଲାଭରେ ବିକ୍ରି କଲି ବା 20% ପ୍ରଫିଟ୍ରେ ବିକ୍ରି କଲି, ଆଉ ଗୋଟେ ଖାଲି ହେଲା 20 ଟଙ୍କାରେ ବିକ୍ରି କଲି। ତ ଏଇଟା ହେଲା ପୁରା ସିମ୍ପଲ୍। 40 ଟଙ୍କାରେ କିଣିଲି, 20 ଟଙ୍କା ଲାଭ ରଖିଲି, ତାହେଲେ ବିକିଲି କେତେ? 60 ଟଙ୍କାରେ ବିକିଦେଲି। କିନ୍ତୁ ଏଟାକୁ ଆମେ କେମିତି କାଲକୁଲେଟ୍ କରିବା ଯେଉଁଟା 20% ଲାଭ? 40 into 100 plus 20 by 100, ଠିକ୍ ଅଛି। ତ 40 into 120 by 100, ତ ଆମର ଯେତିକି ହେବ ସେତିକି, ଠିକ୍ ଅଛି, ଯେତିକି ହେବ ସେତିକି ଆମର କ'ଣ ସେଲିଂ ପ୍ରାଇସ୍ ହେଇଯିବ। ମାନେ ଥର ଏଟା ଯଦି ଏ ହୁଏ, ଆମର କ'ଣ ହେଇଯାଉଛି ଏଟା 100 plus A divided by 100। Okay, ତ ଆପଣ ମନେ ରଖନ୍ତୁ, ଯଦି ପରସେଣ୍ଟେଜ୍ ଅଫ୍ ଯଦି ପଚାରିଥିବେ ଏଇଭଳିଆ 20% ଲାଭ ହେଲା, ଆପଣ ଯେତିକି ମାନେ କ'ଣ କ୍ରୟ ମୂଲ୍ୟ ଥିବ ସେତିକି ଇଣ୍ଟୁ 100 ପ୍ଲସ୍ ଯେତିକି ଲାଭ ଥିଲା ମିଶାଇ ଦେବେ, ଡିଭାଇଡ଼ ବାଇ 100 କରି ବାହାର କରିଦେବେ। ଏଠି ସେଇଭଳିଆ ଯଦି ପଚାରିଲା 40 ଟଙ୍କାରେ କିଣିଲା, 20% କ୍ଷତିରେ ବିକିଲା, ତାହେଲେ କେତେ ଟଙ୍କାରେ ବିକିବ? ଏଠି ଯେମିତି ମିଶା ହେଉଥିଲା ସେଠି କ'ଣ ଫେଡ଼ା ହେବ, 40 into 100 minus 20 divided by 100, ଠିକ୍ ଅଛି। ତ 40 ଇଣ୍ଟୁ କେତେ? 80 ମାଇନସ୍ 100। ଓକେ, ଏବେ ଥର ମୁଁ କହିଲି ଆପଣଙ୍କୁ 50 ଟଙ୍କାରେ କିଣିଥିଲା, 25 ଟଙ୍କା ଲାଭରେ ବିକିଲା, କେତେ ଟଙ୍କାରେ ତାହେଲେ ବିକିବ? 50 ଇଣ୍ଟୁ 125 ବାଇ 100। ଥର ମୁଁ ଆପଣଙ୍କୁ କହିଲି 60 ଟଙ୍କାରେ କିଣିଥିଲା, 30 ଲସ୍ରେ ବିକିଲା, 30 କ'ଣ ଲସ୍ରେ ବିକିଲା, ତାହେଲେ ସେ କେତେ ଟଙ୍କାରେ ବିକିବ? 60 ଇଣ୍ଟୁ 70 ବାଇ 100। ବୁଝିପାରିଲେ? ଏଇଟା ହେଲା ଆମର ଏଇ କନସେପ୍ଟ। ଗୋଟେ ଗଲା ଯେଉଁ percentage of profit, percentage of loss, ଏଟା ହେଲା ଏତିକି ପ୍ରତିଶତ ଲାଭରେ ବିକିଲେ କି ଏତିକି ପ୍ରତିଶତ ଲସ୍ରେ ବିକିଲେ କେମିତି ବିକିବ, ଠିକ୍ ଅଛି। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ କନସେପ୍ଟ ମୁଁ ଆପଣଙ୍କୁ କହୁଛି। ଗୋଟେ କେଉଁଟା, ଯେଉଁଟା ଆମେ ଆମର ପରସେଣ୍ଟେଜ ଚାପ୍ଟର ଯାହା ପଢ଼ିଥିଲେ। ଥର ଗୋଟେ ଦୋକାନୀ ଫଳ ବିକୁଛି, ଫାଷ୍ଟ କ'ଣ 10% ଲାଭ କଲା, ତାପରେ 10% ଲାଭ କଲା, ତାହେଲେ ତା ସକ୍ସେସିଭ୍ ମାନେ ଆପଣଙ୍କ ପ୍ରଫିଟ୍ କେତେ ହେବ? ଆମର ଯେମିତି ପରସେଣ୍ଟେଜରେ 10% କ'ଣ ଇନକ୍ରିଜ୍ ହେଉଥିଲା, 10% ଇନକ୍ରିଜ୍ ହେଉଥିଲା, ତାହେଲେ ସକ୍ସେସିଭ୍ ଆମେ କ'ଣ କରୁଥିଲେ? A plus B plus A into B by 100, A plus B plus A B by 100। ମାନେ କ'ଣ ଏଠି କ'ଣ ଆମର ଏ ଇନକ୍ରିଜ୍ କରୁଥିଲା, ବି ବି ଇନକ୍ରିଜ୍ କରୁଥିଲା, ଯେ ପରସେଣ୍ଟେଜ ଯେମିତି ଇନକ୍ରିଜ୍ କରୁଥିଲା, ପ୍ରଫିଟ୍ ଆଣ୍ଡ ଲସ୍ ସେଟା କ'ଣ ଲାଭ କରୁଥିଲା, ଆଉ କିଛି ଡିଫରେନ୍ସ ନାହିଁ। ଯଦି ମୁଁ ଆପଣଙ୍କୁ କହିବି ଗୋଟେ ଦୋକାନୀ ଫଳ ବିକୁଥିଲା, ଏ ମାନେ କ'ଣ ପ୍ରଥମ ଏ ପରସେଣ୍ଟେଜ ଲସ୍ କଲା, ତାପରେ ବି ପରସେଣ୍ଟେଜ ଲସ୍ କଲା। ଥର ପ୍ରଥମ ଥର ସେ 20 ଟଙ୍କାରେ କିଣିଥିଲା, ପ୍ରଥମ 5% ଲସ୍ କଲା, ତାପରେ ଥର 3% ଲସ୍ କଲା। ଓକେ, ମୁଁ ଏଠି କେମିତି ବାହାର କରିପାରିବି ତାର ସେଲିଂ ପ୍ରାଇସ୍? 20 into 95 by 100 into 3%, 97 by 100, ଏମିତି ବାହାର କରିପାରିବି। ନହେଲେ ମୁଁ କ'ଣ କରିପାରିବି? 5 3ର ସକ୍ସେସିଭ୍ ବାହାର କରିଦେବି। ସକ୍ସେସିଭ୍ ଚେଞ୍ଜ କେମିତି ବାହାର କରିଦେବି? ମୁଁ ଫାଷ୍ଟ ଜାଣିଲି କ'ଣ ଏଇଟା କ'ଣ ଡିକ୍ରିଜ୍ ହେଲା, ଏଟା ବି ଡିକ୍ରିଜ୍ ହେଲା ବା ଆପଣଙ୍କର ଲସ୍ ହେଲା। ତ ଆମର ଯେତେବେଳେ ଡିକ୍ରିଜ୍ ଦୁଇଟା ହୁଏ, ଆମେ କେଉଁ ଫର୍ମୁଲା ପକାଉ? Minus A minus B into minus A minus B divided by, sorry, divided by 100। ବା ଆମେ ଏଇ ଫର୍ମୁଲା ପକାଇଦେବା, A minus A minus B B ମିଶି ଆମର କ'ଣ ଏ ବି ହେଇଯିବ। ତ ପରସେଣ୍ଟେଜରେ ଯାହା, ପ୍ରଫିଟ୍ ଆଣ୍ଡ ଲସ୍ ସେୟା। ସେଠି ଖାଲି ଇନକ୍ରିଜ୍ ହେଉଥିଲା, ଏଠି ଆପଣ କହିବେ ସେଇଟା ପ୍ରଫିଟ୍, ଯେଉଁଟା ଡିକ୍ରିଜ୍ ହେଉଥିଲା ସେଠି ଆପଣ କହିବେ ଲସ୍। ଓକେ, ମାନେ ମାଇନସ୍ ଏଥିରୁ ବାହାର କରିଦେବା, ଏଇଟା ଯେତିକି ତାଙ୍କର ସକ୍ସେସିଭ୍ ଚେଞ୍ଜ ହେଲା ସେ 20ରେ ଆମେ ସେତିକି କ'ଣ ହରିବା ବା ସରି ଯେଉଁ ଗୁଣିବା, କରି ବାହାର କରିବା। ଓକେ, ତ ଇଏ ଗୋଟେ କନସେପ୍ଟ ବାସ୍। ପ୍ରଫିଟ୍ ଆଣ୍ଡ ଲସ୍ର ଏତିକି କନସେପ୍ଟ। ଆମେ ଏବେ କିଛି ଏଇ କ୍ଲାସ୍ରେ ବେସିକ୍ କୋଶ୍ଚିନ୍ ମୁଁ ସଲ୍ଭ କରିବି ଆପଣଙ୍କୁ। ଆସ୍ତେ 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 ଆମେ ଲେବୁଲ୍ ବଢ଼େଇକି ଯିବା ଏବଂ ଯେତେବେଳେ ମାନେ ଲାଷ୍ଟ କ୍ଲାସ୍ କରୁଥିବା, ସେତେବେଳେ ଆପଣ ଦେଖିବେ ଆମେ କେଉଁ ଲେବୁଲ୍ର କୋଶ୍ଚିନ୍ ସଲ୍ଭ କରୁଥିବା। ତ ଆପଣଙ୍କୁ ପ୍ରତି କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ, ପୁରା ଫୁଲ୍ ଭିଡ଼ିଓ ଦେଖିବେ ଏବଂ କିଛି ଯେମିତି କନସେପ୍ଟ ମିସ୍ ନ ହୁଏ। ମୁଁ ପଢ଼ିଲା ବେଳେ ଟିକେ ଛୋଟ ଛୋଟ କନସେପ୍ଟ ବହୁତ କହି କହିକା ଚାଲିବି, ଠିକ୍ ଅଛି? ଆପଣ ଯେମିତି କିଛି ଗୋଟେ ମୁଭମେଣ୍ଟ ବି ମିସ୍ କରିବେନି। ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ସେ କହୁଛି, man buys an article for, ଏଇଟା ଆପଣ ଖାଲି ବୁଝନ୍ତୁ, ଆପଣଙ୍କର 2750, ଖାଲି 27 ଟଙ୍କା ବୁଝନ୍ତୁ। ଓକେ, ଆମ ଦଶମିକ କିଛି ଏକା କଥା, ଦଶମିକ କରି କମ୍ପ୍ଲିକେଟ୍ କରିବା ଦରକାର ନାହିଁ। ଏଇଟା ଖାଲି 28 ବୁଝନ୍ତୁ, ଠିକ୍ ଅଛି? ସେ କହୁଛି ଗୋଟେ ଲୋକ ଗୋଟେ ଆର୍ଟିକଲ୍ କି 27 ଟଙ୍କାରେ କ'ଣ କଲା? କିଣିଲା ଏବଂ 28 ଟଙ୍କାରେ ବିକିଲା। Find the gain percentage. ମୁଁ କହିଛି ଆପଣ କେମିତି ବାହାର କରିବା ଗେନ୍ ପରସେଣ୍ଟେଜ୍। ଗେନ୍ ପରସେଣ୍ଟେଜ୍ ପାଇଁ ଆମକୁ ଫାଷ୍ଟ କ'ଣ ବାହାର କରିବା ଦରକାର? ଗେନ୍ ପରସେଣ୍ଟେଜ୍ ପାଇଁ ଆମକୁ ଫାଷ୍ଟ ଗେନ୍ ଦରକାର। ଗେନ୍ କେମିତି ଦରକାର? Selling price minus cost price. 27 ଟଙ୍କାରେ କିଣିଲା, 28 ଟଙ୍କାରେ ବିକିଲା, ତାହେଲେ ଗେନ୍ କେତେ ହେଇଗଲା? ଟଙ୍କାଟା ଡିଭାଇଡ଼େଡ଼ ବାଇ ଗେନ୍, ଆମେ ଛୋଟ ସଂଖ୍ୟା ରଖିବା, ଇଣ୍ଟୁ 100। ଠିକ୍ ଅଛି? ଯେତିକି ହେବ ସେତିକି। ଓକେ, ମୁଁ ଆମ ଭାଲ୍ୟୁ ଚେଞ୍ଜ କରିଦେଇଛି, ଆନ୍ସର୍ ସାଙ୍ଗେ ମିଶି ନପାରେ, ଆମର ଯେତିକି ହେବ ସେତିକି, କିନ୍ତୁ କନସେପ୍ଟ ହେଲା ଆମର ଏଇଆ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେ କହୁଛି, if a radio is purchased for ₹490 and sold for ଏତିକି, find the loss percentage. Okay, ଏଇଟା ଥରେ ଆପଣ କରିଦିଅନ୍ତୁ, କେତେ? 465 କରିଦିଅନ୍ତୁ, ଠିକ୍ ଅଛି? ଆମର ଦଶମିକ କରି କିଛି କମ୍ପ୍ଲିକେଟେଡ଼ କରିବା ଦରକାର ନାହିଁ, ଆମର କନସେପ୍ଟ ଜାଣିବା ଦରକାର। କଷ୍ଟ ପ୍ରାଇସ୍ କେତେ ହେଇଗଲା ତାର? କଷ୍ଟ ପ୍ରାଇସ୍ ହେଇଗଲା 490 ଟଙ୍କା। ସେଲିଂ ପ୍ରାଇସ୍ କେତେ ହେଇଗଲା? ସେଲିଂ ପ୍ରାଇସ୍ ହେଇଗଲା 565 ଟଙ୍କା। ପଚାରିଛି କ'ଣ? ଲସ୍ ପରସେଣ୍ଟେଜ୍ ପଚାରିଛି। ଲସ୍ ପରସେଣ୍ଟେଜ୍ ପାଇଁ ଆମର ଫାଷ୍ଟ କ'ଣ ଲସ୍ ଦରକାର। ଲସ୍ କେମିତି ପାଇବା? ଏତିକି ଟଙ୍କାରେ କିଣିଛି, ଏତିକି ଟଙ୍କାରେ ବିକିଛି, କମ୍ ଟଙ୍କାରେ ବିକିଛି, ତାହେଲେ ଲସ୍ ହେଇଯାଇଛି। ତାହେଲେ ଲସ୍ ଏଠି କେମିତି ପାଇବା? Cost price minus selling price. ତ କେତେ ହେଇଗଲା? 5, ଏଇଟା କେତେ? 8ରୁ 6 ଗଲା 2, 25, ଠିକ୍ ଅଛି? ଡିଭାଇଡ଼େଡ଼ ବାଇ ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ଏଠି କେତେ? 490 ଇଣ୍ଟୁ 100। ତ ଯେତିକି ହେବ ଆମର ସେତିକି ପ୍ରତିଶତ କ'ଣ ତାର ଲସ୍ ହେଇଯାଇଛି, ଠିକ୍ ଅଛି? ଆମର କନସେପ୍ଟ ହେଲା ଏହା। ମୁଁ ଭାବୁଛି ଆମେ ଆସ୍ତେ ଆସ୍ତେ ଆପଣ ବୁଝିପାରୁଥିବେ। ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ମୋତେ ସେଇଠି ପଜ୍ କରିକି ସାଙ୍ଗେ ସାଙ୍ଗେ ଲେଖନ୍ତୁ। ମାନେ ଭାବନ୍ତୁନି କି ଭିଡ଼ିଓ ଦେଖି ସାରିଲା ପରେ ଲେଖିବେ, ଭୁଲି ଯାଇଥିବେ। ଆପଣ ସେଇଠୁ ପଜ୍ କରି ସାଙ୍ଗେ ସାଙ୍ଗେ ଲେଖନ୍ତୁ। ମୁଁ ଆଗ ଆପଣ ନେକ୍ସଟ କ୍ଲାସ୍ରେ ଆପଣଙ୍କ ଡାଉଟ୍ କ୍ଲିୟର କରିବି, ତାପରେ ଯାହା ପଢ଼ିବା କଥା ପଢ଼େଇବି। ଓକେ, ଡାଉଟ୍ ଜମା ମନ ଭିତରେ ରଖନ୍ତୁନି। ଯାହା ପଚାରିବା କଥା ମୋତେ ପଚାରନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଏବଂ ଯଦି ଆପଣ କିଛି ମୋତେ କୋଶ୍ଚିନ୍ ପଠାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ମେଲ୍ ID ଦେଇଥିବି, କି ପର୍ସନାଲ୍ କିଛି କୋଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ମୁଁ ମେଲ୍ ID link ଡେସ୍କ୍ରିପସନ୍ରେ ଦେଇଥିବି, ଆପଣ ମୋତେ ମେଲ୍ କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ସେଲିଂ ପ୍ରାଇସ୍ ଦେଇଛି, କଷ୍ଟ ପ୍ରାଇସ୍ ଦେଇଛି, ଲସ୍ ପରସେଣ୍ଟେଜ୍ ଦେଇଛି, ସରି, ନେକ୍ସଟ ଦେଖନ୍ତୁ, କଷ୍ଟ ପ୍ରାଇସ୍ ଦେଇଛି ଆଉ ଲସ୍ ପରସେଣ୍ଟେଜ୍ ଦେଇଛି। ପଚାରିଛି କ'ଣ? ସେଲିଂ ପ୍ରାଇସ୍ ପଚାରିଛି। ଓକେ, ତ କଷ୍ଟ ପ୍ରାଇସ୍ କେତେ ଦେଇଛି? 80, 40। ଏତିକି ଲସ୍ ମାନେ ଆମେ ସେଲିଂ ପ୍ରାଇସ୍ କେମିତି ବାହାର କରିବା? ମୁଁ କହିଛି 100ରୁ ମାଇନସ୍ କରିଦେବା, ତ କେତେ ହେଇଯିବ? 95 ମାଇନସ୍ 100, ଯେତିକି ହେବ ଆମର କ'ଣ ସେତିକି। ଆକୁ ଖାଲି ସିମ୍ପ୍ଲିଫାଇ କରିଦେବେ, ମୁଁ ଆଉ କରୁନି, ଆପଣ ସିମ୍ପ୍ଲିଫାଇ କରିଦେବେ, ଆନ୍ସର୍ ଯେତିକି ହେବ ସେତିକି। ମୁଁ ଖାଲି ଏଇକି ଆସିଲେ ଆପଣଙ୍କୁ କନସେପ୍ଟ କ୍ଲିୟର କରୁଛି। ଓକେ, ଏବେ ନେକ୍ସଟ ଦେଖନ୍ତୁ, ଟିକେ ଆମେ ମାନେ ଆସ୍ତେ ଆସ୍ତେ ଆମ ଲେବୁଲ୍ ଏପଟ ସେପଟ କରି କରିକା ଯିବା। ସେ କହୁଛି, person incurs 5% loss by selling a watch for ₹1140. At what price should the watch be sold to earn 5% profit? ସେ କ'ଣ କହୁଛି ବୁଝନ୍ତୁ। ସେ କହୁଛି ଗୋଟେ ଲୋକ ଗୋଟେ ଘଣ୍ଟାକୁ 1140 ଟଙ୍କାରେ ବିକିଲା। ଓକେ, ବିକିବାରୁ ସେ କ'ଣ ଜାଣିଲା? ସେ ଘଣ୍ଟାର ବିକିବାରୁ 5% ସେ ଘଣ୍ଟାର ଲସ୍ ହେଇଗଲା। ଓକେ, ଯେତେବେଳେ ଜାଣିଲା ସେ 1140 ଟଙ୍କାରେ ବିକିଦେଲା, ସେ ଜାଣିଲା ମୋର 5% ଲସ୍ ହେଇଗଲା। ତାହେଲେ ସେ ପଚାରୁଛି, ତାହେଲେ ସେ ୱାଚ୍କୁ କେତେ ଟଙ୍କାରେ ବିକିଲେ ତାହାର 5% ଲାଭ ହେଇଥାନ୍ତା? ଓକେ, କୋଶ୍ଚିନ୍ ବୁଝିଗଲେ। ଏବେ ଦେଖନ୍ତୁ ସେ କ'ଣ ପଚାରୁଛି, at what price should the watch be sold? Okay, ମନେକର ମୁଁ ଆପଣଙ୍କୁ କହିଲି ସେ ୱାର୍ଲଡ଼ର ସେ ସରି ସେଇ ୱାଚ୍ର କଷ୍ଟ ପ୍ରାଇସ୍ ଥିଲା କେତେ? ଏକ୍ସ, ଠିକ୍ ଅଛି? ଏକ୍ସ ଟଙ୍କା ଥିଲା, ଏକ୍ସ ଟଙ୍କା ଥିଲା। ଏକ୍ସ ଟଙ୍କା ଉପରେ ଯେତେବେଳେ କେତେ 5% ଲସ୍ ହେଇଗଲା, ତାହେଲେ ସେ କେତେ ଟଙ୍କାରେ ତାକୁ ବିକି ଦେଉଛି ସେତେବେଳକୁ? 1140 ଟଙ୍କାରେ ବିକି ଦେଉଛି, 1140 ଟଙ୍କାରେ।
ତାହେଲେ ଏଠି ମୁଁ ଏକ୍ସର ଭ୍ୟାଲୁ ପାଇଯିବି ନା ନାହିଁ? ତ ଏଠୁ ଏକ୍ସର ଭ୍ୟାଲୁ କେତେ ହେଇଯିବ? 1140 into 100 by 95, 95। ଏକ୍ସଟା ମୋର ହେଲା କ'ଣ? କଷ୍ଟ ପ୍ରାଇସ୍। ତାହେଲେ ସେ ପଚାରୁଛି, 5% ଲାଭରେ ବିକିଲେ ତାକୁ କେତେ ଟଙ୍କାରେ ବିକିବ? ତ ଏଟା ଯଦି ମୋର କଷ୍ଟ ପ୍ରାଇସ୍ ହେଲା, ଆମେ ଯେମିତି କରୁ, ଏଠି ମୁଁ ଆଉ ସଲ୍ଭ କରୁନି। ଓକେ, ସଲ୍ଭ କରି ଆଉ ମୁଁ ଅଧିକା କମ୍ପ୍ଲିକେଟେଡ଼ କରୁନି। ପୁଣି ସଲ୍ଭ କରିବି, ପୁଣି କଟାକଟି କରିବି, ଏକାଥରେ ଆମେ ରଖିବା, କାଟିଦେବା। ଓକେ, ତ କଷ୍ଟ ପ୍ରାଇସ୍ ହେଇଗଲା ଧର ଏତିକି। ତାହେଲେ 5% ଲାଭରେ ବିକିବ, ତାହେଲେ କେତେ ଟଙ୍କାରେ ଆମେ ବିକୁଥିଲେ? 100 ପ୍ଲସ୍ ମିଶେଇକିରି 100 by divided by 100 କରୁଥିଲେ। ତ ଏଠି ସେଇଭଳିଆ 105 divided by 100। Okay, ଖାଲି କାଟିଦେବା। ଏଠି କାଟିଦେଉଛି, ତାପରେ ଆକୁ କାଟି ଦେଉଛି 19 5ରେ, ଆକୁ କାଟି ଦେଉଛି 21। ଓକେ, ତ ଏଟା ବୋଧେ ଆପଣଙ୍କର 19ରେ ମାନେ କଟିଯିବ। ଦେଖନ୍ତୁ କେତେରେ କଟିଯାଉଛି। ସରି, ଆମର ଏଟା ଅଛି 1140। ହଁ, ମୁଁ 1440 ଲେଖିଦେଇଛି, ସରି, ଏଟା ଆମର 1140। ଓକେ, ତ 1140 ହେଲେ ଏଇଟା କେଉଁଥିରେ କଟୁଛି ଦେଖନ୍ତୁ। 4 ନୂଆ 4 ନୂଆ 36, 6 ନୂଆ 54। ଓକେ, 6 ନୂଆ 54, 4 ରଖି ହେଲା 5, ଛକେ 6 5 11, 6ରେ କଟିଯାଉଛି 6। ତ ଏଠି ଆମର କେତେ ହେଇଗଲା ଦେଖନ୍ତୁ, 6 କେ 6, 6 ଦୁନେ 12, 1260, 1260। Option C is our correct answer. Okay, ଏଇଭଳିଆ ମାନେ ଏଇ ଛୋଟ ଆମେ ଆମ ବେସିକ୍ କନସେପ୍ଟ ଜାଣିଲେ ଆପଣ ଯେତେ ଡିଫିକଲ୍ଟ ଆସିବ, ଆପଣ ଆସ୍ତେ ଆସ୍ତେ ଭାଙ୍ଗିକି ସଲ୍ଭ କରିପାରିବେ। ତ ଆପଣ ଦେଖନ୍ତୁ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହୁଛି, man sold two cows at ₹1995 each. On one he lost 10% and on other he gained 10%. What is his gain or loss percentage? Okay, ସେ କ'ଣ କହୁଛି? ଗୋଟେ ଲୋକ ଦୁଇଟା ତା ପାଖରେ ଗାଈ ଥିଲା। ସେ ଦୁଇଟା ଗାଈକି କେତେ ଟଙ୍କାରେ ବିକିଲା ନା 1995 ଟଙ୍କାରେ ସେ ଦୁଇଟା ଗାଈକୁ ବିକିଲା। ଠିକ୍ ଅଛି, ଟୁ କାଉଜକୁ 1995 ଟଙ୍କାରେ, ମାନେ ଇଚ୍ 1995। ଗୋଟା ମାନେ ଗୋଟିକର ଦାମ ହେଲା 1995, ଆଉ ଗୋଟିକର ଦାମ ହେଲା 1995। ପ୍ରତ୍ୟେକ ଗାଈକି ସେ 1995 ଟଙ୍କାରେ ବିକିଲା। ଠିକ୍ ଅଛି, ଏଠି ଲେଖିଛି 1995 ଇଚ୍। ଓକେ, ତାହେଲେ ସେ କହୁଛି ୱାନ୍ ହି ଲଷ୍ଟ, ସେ କହୁଛି ଯେତେବେଳେ ଗୋଟେ ଗାଈରେ ତାର କ'ଣ 10% ଲସ୍ ହେଇଗଲା ଏବଂ ଆଉ ଗୋଟେ ଗାଈରେ ତାର 10% ସେ ଲାଭ କଲା। ଓକେ, ଏଠି ଲସ୍ କରୁଛି, ଏଠି ଲାଭ କରୁଛି। ତାହେଲେ ସେ ପଚାରୁଛି, what is his gain or loss percentage? ତାହେଲେ ତାର ଓଭରଅଲ୍ ଗେନ୍ ଆଉ ଲସ୍ ପରସେଣ୍ଟେଜ୍ କେତେ ଆମେ ବାହାର କରିବା। ଦେଖନ୍ତୁ କେମିତି ବାହାର କରିବା। ଫାଷ୍ଟ ଗାଈର 195, ଏଟା ହେଲା ସେକେଣ୍ଡ ଗାଈ। ଠିକ୍ ଅଛି, ଏଠି କ'ଣ ହେଇଯାଉଛି? ତାର 10% ଲାଭ ହେଉଛି, ଏଠି ତାର 10% ଲସ୍ ହେଉଛି। ମନେକର ଏଇ କେସ୍ରେ ତାର 10% କ'ଣ ହେଉଛି? ପ୍ରଫିଟ୍ ହେଉଛି। ଏଇ କେସ୍ରେ ତାର 10% କ'ଣ ଲସ୍ ହେଉଛି। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଠି ଆପଣ ଲାଭ କେମିତି ବାହାର କରିବେ। ମୁଁ ଆପଣଙ୍କୁ କହିଥିଲି, ଏଠି ଗୋଟେ ଟ୍ରିକ୍ ଶିଖନ୍ତୁ, 995 into 110 by 100, ଆମେ ଏଇଭଳିଆ ବାହାର କରିବା। ତ ଏଠି ଗୋଟେ ଏତେ କରିକି ଆମ ଟାଇମ୍ ଯିବା ଅପେକ୍ଷା ଆମର ସର୍ଟକଟ୍ କ'ଣ ହେଲା? ଆମର ସର୍ଟକଟ୍ ହେଲା ମାନେ କ'ଣ? 1995ର 100% ଆମେ ବାହାର କରିବା। 110% ମାନେ କ'ଣ? 100% ବାହାର କରୁଛେ, ପୁଣି 10% ବାହାର କରି ସେଥିରେ ମିଶା ହେଉଛି। ମାନେ ହେଲା ଏଇଆ। ତ ଆମେ ଯଦି ଏମିତି କରିଦେବା, ଆମେ ତାକୁ କେମିତି କରିଦେବା? ଏଇଟା ବାହାର କରିବା ଅପେକ୍ଷା ଆମେ ତାକୁ ସର୍ଟକଟ୍ରେ କ'ଣ କରିପାରିବା ଦେଖନ୍ତୁ। 1995 ଆର 100% କେତେ ହେଲା? 1995, 10% କେତେ ହେବ? ମୁଁ କହି ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ ମାରିବେ। ତ କେତେ ହେଲା? 199.5। ତ 10% କେତେ ହେଲା? 199.5। ତ କେତେ ହେଲା? 5 9 5 14, 4 ରଖିଲା 1, 9 9 18, 1 19ରୁ 9 ରଖିଲା 1, 9 1 10, 11 1, 2195, 2194.5। ବୁଝିପାରିଲେ ନା ନାହିଁ କୁହନ୍ତୁ। ମୁଁ ଆଉ ଏତେ କଟାକଟି କଲିନି, ଆରାମସେ ବାହାର କରିଦେଲି। କେମିତି ବାହାର କରିଦେଲି? ଥରେ ମୁଁ ଆପଣଙ୍କୁ ଗୋଟେ ସଂଖ୍ୟା କହିଲି 650। ମନେ ରଖନ୍ତୁ, 650ର 100% ହେଲା 600, ସେଇ 650। ଯଦି ମୁଁ କହିବାର 10% ବାହାର କର, ଆପଣ କ'ଣ କରିବେ? ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ ମାରିବେ, ମାନେ 65। ଯଦି ମୁଁ କହିବାର 1% ବାହାର କର, ଆପଣ କ'ଣ କରିବେ? ପୁଣି ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ ମାରିବେ ବା 6.5। ଯଦି ମୁଁ କହିଲି 5% ବାହାର କର, ଆପଣ ସାଙ୍ଗେ ସାଙ୍ଗେ କ'ଣ କହିଦେବେ? 10% ଯଦି 65 ହେଉଛି, 5% କେତେ ହେଇଯିବ? 65 ବାଇ 2। ଠିକ୍ ଅଛି, ଏଇ କନସେପ୍ଟ ଏଠି ମୁଁ ପକେଇଛି। 100% ବାହାର କଲେ ଏତିକି, ଆଉ 10% ଦରକାର, ତ 10% 199.5, ଏଇଗୁଡ଼ା ସବୁ କ'ଣ ମିଶେଇଦେଲି। ଏଠି ସେଇଭଳିଆ ଏଠି ମୋର କ'ଣ 90, 9 ବାଇ 100 ଦରକାର, ତ ଏଠି ମୁଁ 10% ଫେଡ଼ିଦେଲେ ମୋର ବି ବାହାରିଯିବ। ତ ମୁଁ ଏଠି କ'ଣ କରିପାରିବି? 1 9, ଏଇଭଳିଆ କଲେ ଆପଣଙ୍କ ଟାଇମ୍ ସେଭ୍ ହେବ। ଓକେ, ତାପରେ କ'ଣ 10% ଏଠୁ ଫେଡ଼ିବି, ତ ଫେଡ଼ିଦେଲେ କେତେ ହେବ? 199.5। ତ ରହିଗଲା କେତେ ଦେଖନ୍ତୁ, 5। ଏଠି 14ରୁ 9 ଗଲେ କେତେ? 14ରୁ 9 ଗଲେ ଆପଣଙ୍କର ରହିଲା କେତେ? 5। ଏଠି ରହିଲା କେତେ? 18। 18 9 ଗଲେ 9। ଏଠି ରହିଲା କେତେ? 8। 8ରୁ 1 ଗଲେ 7। ଠିକ୍ ଅଛି, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଆମର କ'ଣ ଏବେ ଆମର ଯଦି ପଚାରିଲା ତାର ଓଭରଅଲ୍ ମାନେ ଗେନ୍ ଆଉ ଲସ୍ ପରସେଣ୍ଟେଜ୍ କେତେ, ଆମେ ବାହାର କରିଦେବା। ଓଭରଅଲ୍ ଗେନ୍ ଆଉ ଲସ୍ ପରସେଣ୍ଟେଜ୍ ବାହାର କରିବା ପାଇଁ ଆମର କ'ଣ ଦରକାର? ଟୋଟାଲ୍ ପ୍ରଫିଟ୍ ଦରକାର, ସରି, ଟୋଟାଲ୍ କଷ୍ଟ ପ୍ରାଇସ୍ ଦରକାର ଆଉ ଟୋଟାଲ୍ ସେଲିଂ ପ୍ରାଇସ୍ ଦରକାର। ତାହେଲେ ଆମେ କ'ଣ ଓଭରଅଲ୍ ଲସ୍ କି ଗେନ୍ ହେଲା ବାହାର କରିଦେବା। ତ ଟୋଟାଲ୍ ଆମର କଷ୍ଟ ପ୍ରାଇସ୍ ଆମକୁ ଦେଇଛି କେମିତି? ଗୋଟେ ଗାଈର ଦାମ ଯଦି ଆମର କେତେ ଟଙ୍କା ହେଉଛି? 1995 ଟଙ୍କା ହେଉଛି। ତାହେଲେ ତା ପାଖରେ କେତେଟା ଗାଈ ଅଛି? ଦୁଇଟା ଗାଈ ଅଛି। ତ ଦୁଇଟା ଗାଈର ଦାମ କେତେ ହେବ? ତାର ଡବଲ୍। ଓକେ, ତ ଆମର ଟୋଟାଲ୍ କଷ୍ଟ ପ୍ରାଇସ୍ କେତେ ହେଇଗଲା ଦେଖନ୍ତୁ। ଟୋଟାଲ୍ ମୁଁ ଯେତେବେଳେ ଲେଖୁଛି ଏଠି, ଟୋଟାଲ୍ କଷ୍ଟ ପ୍ରାଇସ୍ କେତେ ହେଇଯିବ? 195 into 2। Okay, ତ ଏଠି କେତେ ହେଇଗଲା? 2 5 10, 0 ରଖିଲା 1, 2 9 18, 1 19ରୁ 9 ରଖିଲା 1, 2 9 18, 1 19ରୁ 9 ରଖିଲା 1, 2 1 2 1 3। ଠିକ୍ ଅଛି। ତାପରେ ଟୋଟାଲ୍ ସେଲିଂ ପ୍ରାଇସ୍ କେତେ ହେଇଗଲା? ସେଲିଂ ପ୍ରାଇସ୍ ଟୋଟାଲ୍ ଗୋଟାକୁ ବିକିଲା ଏତିକି ଟଙ୍କାରେ, ଗୋଟାକୁ ବିକିଲା ଏତିକି ଟଙ୍କାରେ, ତ ଟୋଟାଲ୍ ସେଲିଂ ପ୍ରାଇସ୍ କେତେ? ଦୁଇଟାକୁ ମିଶାଇ ଦେବା। 5 5 10, 0 ରଖିଲା 1, 5 4 9 1 10ରୁ 0 ରଖିଲା 1, 9 9 18 1 19ରୁ 9 ରଖିଲା 1, 7 1 8, 1 9, 2 1 3। ଏଠି ଦେଖନ୍ତୁ, ଏଠି ତାର କଷ୍ଟ ପ୍ରାଇସ୍ ଯେତିକି ଆମେ ପାଇଥିଲେ, ସେଲିଂ ପ୍ରାଇସ୍ ବି କ'ଣ ସେତିକି ପାଇଗଲେ। ଏଠି କ'ଣ ତା ପ୍ରଫିଟ୍ ହେଲା କି ନା ଲସ୍ ହେଲା? ତାର କିଛି ହେଲାନି। ନାଇଦର ପ୍ରଫିଟ୍ ହେଲା କି ନର୍ ଲସ୍ ହେଲା, ତାର ପ୍ରଫିଟ୍ ହେଲାନି କି ଲସ୍ ହେଲାନି। ତ ଆମେ ଏଇଟା ଗୋଟେ ହେଲା ଆପଣଙ୍କର କନସେପ୍ଟ। କ'ଣ କନସେପ୍ଟ? ଆପଣ ଆମେ ଏଥିରୁ କ'ଣ ଶିଖିଲେ? ଯଦି ଆମର କ'ଣ କଷ୍ଟ ପ୍ରାଇସ୍ ସମାନ ଥିବ, କଷ୍ଟ ପ୍ରାଇସ୍ ଆମର କ'ଣ ସେମ୍ ଥିବ ଏବଂ ଯେତିକି ପ୍ରଫିଟ୍ ହେଉଥିବ ସେତିକି ଲସ୍ ହେଉଥିବ, ଦୁଇଟା କେସ୍ରେ ଆମେ ଜାଣିବା ସେ କେସ୍ରେ କ'ଣ ପ୍ରଫିଟ୍ ହେବନି କି ଲସ୍ ହେବନି। ଏଇଟା ଗୋଟେ ଆପଣଙ୍କର କନସେପ୍ଟ। ଓକେ, କଷ୍ଟ ପ୍ରାଇସ୍ ସମାନ ଥିବ, ଯେତିକି ଗୋଟେ ମାନେ ଆର୍ଟିକିଲରେ ଯେତିକି ଲସ୍ ହେଉଥିବ, ଅନ୍ୟ ଆର୍ଟିକିଲରେ ସେତିକି ଗେନ୍ ହେଉଥିବ, ତାହେଲେ ଆମେ ଜାଣିବା ଓଭରଅଲ୍ ଲସ୍ ହେବନି କି ପ୍ରଫିଟ୍ ହେବନି। ଆମେ ପ୍ରୁଭ୍ କରି ବି ପାଇଗଲେ। ଓକେ, ଏଇଟା ହେଲା ଆପଣଙ୍କର ଗୋଟେ କନସେପ୍ଟ, ଆପଣ ମନେ ରଖିବେ। ତ ଆପଣ ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ପାଇବେ, ଆପଣ ଏଇଭଳିଆ ବାହାର କରିବା ଅପେକ୍ଷା ଏଇ କନସେପ୍ଟ ଆପଣ ଟିକେ ଆଇଡ଼ିଆ ଥିବ, ଆପଣ ସାଙ୍ଗେ ସାଙ୍ଗେ ଏଠି ନନ୍ ଅଫ୍ the answer ହେଇଯିବ। ଓକେ, ମାନେ ପ୍ରଫିଟ୍ ହେବନି କି ଗେନ୍ ହେବନି। ଓକେ, ତ ଆପଣ ଏଇ କନସେପ୍ଟ ନିଶ୍ଚୟ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, two discount of 40% and 20% equal to a single discount of dash. ମୁଁ କହିଛି ଆପଣଙ୍କୁ, ମାନେ ଟୁ ଡିସକାଉଣ୍ଟ ମାନେ କ'ଣ? ଏଇଟା ପରସେଣ୍ଟେଜ୍ ବେସ୍। ପରସେଣ୍ଟେଜ୍ ଯେମିତି କରୁଥିଲେ, ଫାଷ୍ଟ କମୁଛି କେତେ? 40%, ତାପରେ କମୁଛି 20%। ଏଇଟା ଆମେ କ'ଣ ସକ୍ସେସିଭ୍ ବାହାର କରିବା। ସକ୍ସେସିଭ୍ କେତେ ହେଉଛି? 40%, ମାନେ ଏଠି କମୁଛି, ଏଠି ହେଲା ଡିସକାଉଣ୍ଟ। ସେଠି ଡିକ୍ରିଜ୍ କରୁଥିଲେ, ଏଠି ଡିସକାଉଣ୍ଟ, ସେ ଏକା କଥା। ତ ଆମେ କ'ଣ କରୁଥିଲେ? ମାଇନସ୍ ଏ, ମୁଁ ଡାଇରେକ୍ଟ ଲେଖୁଛି, ମାଇନସ୍ ଏ ମାଇନସ୍ ବି କରୁଥିଲେ। ତ -4 40 ମାଇନସ୍ 20, ତାପରେ କେତେ ହେଇଯିବ ଏଠି? ପ୍ଲସ୍ 20 ଇଣ୍ଟୁ 100, ମାନେ କ'ଣ -40 ମାଇନସ୍ 20କୁ ନା। ତ ଏଇଟା କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମୁଁ ସେୟା ଲେଖିଛି ଇଣ୍ଟୁ 100। ତ 0 0 0 0 ଏଠି କଟିଗଲା। ତାପରେ ଏଠି କେତେ ହେଲା? ମାଇନସ୍ 66, ସରି, ମାଇନସ୍ 60 ପ୍ଲସ୍ ଏଠି 4 ଦୁନେ କେତେ ହେଇଗଲା? 8। ତ ମାଇନସ୍ 52। ମାଇନସ୍ ଆସୁଛି ମାନେ କ'ଣ ଆମର ଡିସକାଉଣ୍ଟ ହୁଏ ବା ଲସ୍, ଆପଣ ଯାହା କହିପାରିବେ। ଏଠି ଆମେ ଡିସକାଉଣ୍ଟ କହିବା ଏବଂ ପରସେଣ୍ଟେଜରେ, ସରି, ହଁ, ଏଠି ଆମେ ଡିସକାଉଣ୍ଟ କହିବା ଏବଂ ପରସେଣ୍ଟେଜରେ ଆମେ କ'ଣ ଡିକ୍ରିଜ୍ କହୁଥିଲେ। ଠିକ୍ ଅଛି। ତ କେତେ ହେଲା? 52% discount, option C correct answer. Okay, ତ ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ମୁଁ ଭାବୁଛି ଆପଣ ମାନେ ଆମେ ଯେଉଁ ଡିସ୍କସନ୍ କଲେ, ଯାହା ବି ପ୍ରଫିଟ୍ ଆଣ୍ଡ ଲସ୍ର ଆପଣ ବେସିକ୍ କନସେପ୍ଟ ବୁଝିଛନ୍ତି। ଏଇ ଆପଣ ଯେତିକି ବୁଝିଛନ୍ତି, ଆରି ଉପରେ ବହୁତ ବହୁତ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଆମେ କାଲି ଆଉ କିଛି ଡିଫିକଲ୍ଟ ଲେବୁଲ୍ର ବା ଆସ୍ତେ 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 ଆମେ ଲେବୁଲ୍ ବଢ଼େଇବା ଏବଂ ସବୁ ପ୍ରକାର କୋଶ୍ଚିନ୍, ସବୁ ଭେରାଇଟିର କୋଶ୍ଚିନ୍ ଆମେ ଇନକ୍ଲୁଡ଼ କରିବା, ଯାହାଫଳରେ କି କ୍ଲାସ୍ ସରିଲା ବେଳକୁ ଆପଣଙ୍କୁ ଗୋଟେ କମାଣ୍ଡ ଆସିଯାଇଥିବ ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରରେ। ଠିକ୍ ଅଛି। ନିଶ୍ଚୟ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କେମିତି ସେସନ୍ ଲାଗୁଛି ମୋତେ କମେଣ୍ଟ ସେସନ୍ରେ ନିଶ୍ଚୟ ଜଣାନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ବି ଭଲ ଲାଗିବ ଆପଣ କେମିତି ଲାଗୁଛି, ଆଉ କ'ଣ କେମିତି ଇମ୍ପ୍ରୁଭମେଣ୍ଟ ଦରକାର, ଆପଣ ମୋତେ କମେଣ୍ଟ ସେସନ୍ ଲେଖି ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ମଧ୍ୟ ଆପଣ ମୋ ସାଙ୍ଗରେ ରହିବେ। Take care, friends.